Hi friend, this is Brahmananda Behera. I am welcoming you to my YouTube channel BN Online Coaching. Today we are discussing about various types of noun. Okay? Noun ଏବଂ ତାର ବିଭିନ୍ନ ପ୍ରକାର, କ'ଣ କ'ଣ ନାଉନ୍ ଅଛି ଏବଂ ତାର କେତେ ପ୍ରକାର, ସେ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା କ'ଣ ନା ପ୍ରପର ନାଉନ୍। ପ୍ରପର ନାଉନ୍ କ'ଣ ନା name of a specific person or place. ଏମିତି proper noun, name of a specific person, place or things ହେଲା। ତା ମାନେ କ'ଣ ନା କୌଣସି ସ୍ୱତନ୍ତ୍ର ବ୍ୟକ୍ତିଙ୍କର ନାମ, କୌଣସି ସ୍ୱତନ୍ତ୍ର ସ୍ଥାନର ନାମ ବା କୌଣସି ଜିନିଷର ନାମ। ଯେପରିକି ମୁଁ କହିଲି ରାଜୁ ଆଉ ରେଶମା। ରାଜୁ ଆଉ ରେଶମା। ରାଜୁ କ'ଣ? ଜଣେ ବ୍ୟକ୍ତିର ନାମ। ରେଶମା ସେ ମଧ୍ୟ ଜଣେ ବ୍ୟକ୍ତିର ନାମ। ତେଣୁ ଏହା ବୁଝାଉଛି ପ୍ରପର ନାଉନ୍କୁ। ସେଭଳି ଆମେ ବୁଝିପାରିବା କ'ଣ ପ୍ଲେସ୍। ପ୍ଲେସ୍ ମାନେ କ'ଣ? ସ୍ଥାନ, କୌଣସି ସ୍ଥାନର ନାମ। ଯେମିତି ଆମେ କହିବା ମୁମ୍ବାଇ। ମୁମ୍ବାଇ ଗୋଟେ କ'ଣ? ସ୍ଥାନର ନାମ। ଇଣ୍ଡିଆ, ଇଣ୍ଡିଆ ଗୋଟେ ଦେଶ, ଇଣ୍ଡିଆ ବି ଗୋଟେ ସ୍ଥାନର ନାମ। ସେଭଳିଆ କହିପାରିବା ଆମେ ଇଣ୍ଡିଆ, ପାକିସ୍ତାନ, ଆମେରିକା, ଚାଇନା, ଏଇ ଗୋଟେ ଗୋଟେ କ'ଣ ପ୍ରପର ନାଉନ୍ ଯିବ। ସେଭଳି ଥିଙ୍ଗସ୍। ଥିଙ୍ଗସ୍ ମାନେ କ'ଣ? କୌଣସି ବସ୍ତୁ ବା ଜିନିଷ। ଯେମିତି କହିବା ଆମେ ଗୋଟେ ବିଲ୍ଡିଂ, ତାଜମହଲ। ତାଜମହଲ କହିଲେ କ'ଣ ବୁଝୁଛ? ତାଜମହଲ ହେଉଛି ଗୋଟେ ବିଲ୍ଡିଂ, ତେଣୁ ତାଜମହଲ ଗୋଟେ ପ୍ରପର ନାଉନ୍। ଉଷା। ଉଷା କ'ଣ? ଉଷା ହେଉଛି ଗୋଟେ ଫ୍ୟାନ୍ ବି ହେଇପାରେ ବା ଉଷା ଗୋଟେ ଝିଅର ବି ନାମ ହେଇପାରେ। ତେଣୁ ଉଷା ଗୋଟେ କ'ଣ ଏଠି ପ୍ରପର ନାଉନ୍। ଠିକ୍ ଅଛି। ତାପରେ ଆଲୋଚନା କରିବା କମନ୍ ନାଉନ୍। କମନ୍ ମାନେ କ'ଣ? କମନ୍ ହେଉଛି ଜାତିବାଚକ ବିଶେଷ୍ୟ। କମନ୍ ନାଉନ୍। କମନ୍ ନାଉନ୍ ମାନେ name of a class of person, place or things. Name of a class. Class ମାନେ କ'ଣ? ଶ୍ରେଣୀ। ଶ୍ରେଣୀ ମାନେ କ'ଣ? କେଉଁ ଶ୍ରେଣୀ କଥା ବୁଝୁଛ? ଶ୍ରେଣୀ ମାନେ କ୍ୟାଟେଗୋରୀ। କ୍ୟାଟେଗୋରୀ ମାନେ କ୍ଲାସ୍, କ୍ଲାସ୍ ଅଫ୍ ପର୍ସନ୍। ଯେମିତି for example boy. For example boy. Boy କ'ଣ ନା ବୟ ଗୋଟେ ଜାତି। ଯେମିତି ମୁଁ କହିବି ରାମ ଆଉ ହରି। ରାମ ଗୋଟିଏ ବୟ, ହରି ମଧ୍ୟ ଗୋଟେ ବୟ। ତେଣୁ ଏଠି ବୟ ଗୋଟେ କ'ଣ ହେଲା? ଜାତି। ସେଭଳିଆ ମେନ୍। ମେନ୍ ବି ଗୋଟେ ଜାତି, ଗୋଟେ ଜାତିବାଚକ ବିଶେଷ୍ୟ। ଗର୍ଲ, ଓମେନ୍, ଏମାନେ ମଧ୍ୟ ଗୋଟେ ଗୋଟେ ଜାତି। ସେଭଳିଆ ଡଗ୍। ଡଗ୍ ବିଭିନ୍ନ ପ୍ରକାରର କୁକୁରର ନାମ ଅଛି, ଯେମିତିକି ପପି, ବିକି। ତ ଏମାନଙ୍କୁ ଯଦି ନାଁ ପପି, ବିକି ଦୁଇଟା ଯଦି କୁକୁର ହୁଅନ୍ତି, ତାଙ୍କୁ କ'ଣ କୁହାଯିବ? କୁକୁର ଗୋଟେ ଜାତି, ଡଗ୍ ଗୋଟେ କମନ୍ ନାଉନ୍। ସେଭଳିଆ ବିଭିନ୍ନ ଏନିମାଲ୍। ସିଟି। ସିଟିରେ ମୁଁ କହିଲି ମୁମ୍ବାଇ, ଚେନ୍ନାଇ। ମୁମ୍ବାଇ, ଚେନ୍ନାଇ ଏ ଦୁଇଟା କ'ଣ? ଗୋଟେ ସିଟି। ଏ ଦୁଇଟା ସିଟିର ନାମ, କିନ୍ତୁ ସେଇଟା ଗୋଟେ କ'ଣ? କ୍ଲାସ୍ ବା ଶ୍ରେଣୀ, ସିଟି। ସେଭଳିଆ ବିଭିନ୍ନ ପ୍ଲେସ୍, ଷ୍ଟେଟ୍, ଓଡ଼ିଶା, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ, ଏକୁ ଯଦି ମିଶାଇବା, ଏସବୁ ଗୋଟେ ଗୋଟେ କ'ଣ? Common noun. State, country, nation, fan, etcetera, ଏସବୁ ଗୋଟେ ଗୋଟେ କ'ଣ? Common noun. ତାପରେ ଆଲୋଚନା କରିବା ମ୍ୟାଟେରିଆଲ ନାଉନ୍। ତାପରେ ଦେଖ ମ୍ୟାଟେରିଆଲ ନାଉନ୍। ମ୍ୟାଟେରିଆଲ ନାଉନ୍ ମାନେ କ'ଣ ନା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କ'ଣ ନା ଯେମିତି ବସ୍ତୁ ଅର୍ ସବଷ୍ଟାନ୍ସ ମାନେ ପଦାର୍ଥ। Name of a material or substance. Material ହେଲା ବସ୍ତୁ, ସବଷ୍ଟାନ୍ସ ହେଲା ପଦାର୍ଥ। ଯେମିତିକି gold, silver, salt, water, stone, milk, ଏଗୁଡ଼ା କ'ଣ ସବୁ? ଏଗୁଡ଼ା ସବୁ ସବଷ୍ଟାନ୍ସ, ପଦାର୍ଥ, ଯେଉଁଗୁଡ଼ା ଭଗବାନ ବନେଇଛନ୍ତି, ଆମେ କିଛି ବନେଇ ନାହାନ୍ତି। ଗୋଲ୍ଡ, ଗୋଲ୍ଡ ଭଗବାନ ବନେଇଛନ୍ତି, ସିଲଭର ଭଗବାନ ବନେଇଛନ୍ତି। ଏସବୁ ପଦାର୍ଥ କ'ଣ ନା ଭଗବାନଙ୍କ ଦ୍ୱାରା ବନା ହେଇଥିବା ଜିନିଷ। କିନ୍ତୁ ମେଟେରିଆଲ କ'ଣ? ଯେମିତି ବ୍ରିକ୍ସ, ବ୍ରିକ୍ସ ଆମେ ବନେଇଛନ୍ତି। ସିମେଣ୍ଟ ଯଦି କହିବା, ସିମେଣ୍ଟ ଆମେ ବନେଇଛନ୍ତି। ଘି, ଘିକୁ ଆମେ ବନାଉଛନ୍ତି। କ୍ଲୋଥ୍ସ, ଏସବୁ ଆମେ ବନାଉଛନ୍ତି, ମାନେ ମଣିଷମାନେ ବନାଉଛନ୍ତି, ମନୁଷ୍ୟକୃତ। ତ ଏଇଗୁଡ଼ା ସବୁ କ'ଣ? ମ୍ୟାଟେରିଆଲ। କିନ୍ତୁ ସବଷ୍ଟାନ୍ସ କେଉଁଗୁଡ଼ା? Gold, silver, salt, air, water, ଏସବୁ ଗୋଟେ ଗୋଟେ କ'ଣ? ମ୍ୟାଟେରିଆଲ ନାଉନ୍। ତାପରେ ଆମେ ଆଲୋଚନା କରିବା କଲେକ୍ଟିଭ ନାଉନ୍। କ'ଣ ଆଲୋଚନା କରିବା? Collective noun. Name of the group of creatures, place or things. ଯେମିତିକି କୌଣସି ପଶୁମାନଙ୍କର ଦଳ ହଉ ବା କୌଣସି ସ୍ଥାନର ଦଳ ହଉ ବା କୌଣସି ଜିନିଷ ବସ୍ତୁମାନଙ୍କର ଦଳ ହଉ, ତାକୁ କହିବା ଆମେ କ'ଣ ନା କଲେକ୍ଟିଭ ନାଉନ୍। ଯେମିତି ପିପୁଲ। ପିପୁଲ ମାନେ କ'ଣ ନା ଲୋକମାନଙ୍କର ଦଳ, ଲୋକମାନେ ଗୋଟେ ଗ୍ରୁପରେ ଅଛନ୍ତି। କ୍ରାଉଡ଼, କ୍ରାଉଡ଼ ସେମିତି। କ୍ରାଉଡ଼ ଆଉ ପିପୁଲ ଭିତରେ ଟିକେ ଡିଫରେନ୍ସ କ'ଣ ନା ପିପୁଲ ଦୁଇ ତିନି ଜଣଙ୍କୁ ନେଇକି ପିପୁଲ ହେଇପାରେ, କିନ୍ତୁ କ୍ରାଉଡ଼ଟା କ'ଣ? ଯେଉଁଠି ଅଧିକ ଲୋକ ଥିବେ।
ଜନଗହଳି ଯେଉଁଟା କହନ୍ତି କ୍ରାଉଡ଼। ତାପରେ ଆମେ ଦେଖିବା କ'ଣ? ପୋଲିସ। ପୋଲିସ ମଧ୍ୟ ଦୁଇଟା କରେ। ପୋଲିସ ମାନେ ଗୋଟେ ଜଣେ ବ୍ୟକ୍ତିକୁ ବୁଝେଇପାରେ ବା ପୋଲିସ କହିଲେ ଗୋଟେ ଟିମ୍କୁ ବୁଝେଇପାରେ। ତ ପୋଲିସ ଗୋଟେ କଲେକ୍ଟିଭ୍ ନାଉନ୍, ସେଗୁଡ଼ା ଟିମ୍। ହେଡ଼୍ ମାନେ କ'ଣ? ଧର କାଉ ହେଡ଼୍ ତାକୁ ବୁଝାଉଛି। ଷ୍ଟେଟ୍ କହିଲେ ବିଭିନ୍ନ ଷ୍ଟେଟ୍କୁ ନେଇକି ଗୋଟେ, ବିଭିନ୍ନ ସରି ବିଭିନ୍ନ ଜିଲ୍ଲାକୁ ନେଇକି ଗୋଟେ ଷ୍ଟେଟ୍ ହେଉଛି। ତେଣୁ ଷ୍ଟେଟ୍ ଗୋଟେ ହେଉଛି କ'ଣ? Collective noun. Country ସେଗୁଡ଼ା ଗୋଟେ କଲେକ୍ଟିଭ୍ ନାଉନ୍। ଠିକ୍ ଅଛି। ତାପରେ ଆମେ ଆଲୋଚନା କରିବା କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍। ତାପରେ ଆଲୋଚନା କରିବା abstract noun. Abstract noun. Abstract noun କ'ଣ ନା name of a quality, feeling or action. କୌଣସି ବ୍ୟକ୍ତିର କ୍ୱାଲିଟି ହେଲା ବା ତାର ଫିଲିଙ୍ଗସ୍, ତାର ଅନୁଭବ ଏବଂ ତାର ଆକ୍ସନ୍, ଏଗୁଡ଼ାକ ସବୁ କ'ଣ କୁହାଯିବ? Abstract noun. ଯେମିତି କାଇଣ୍ଡନେସ୍ ମାନେ କ'ଣ? ଦୟାବାନ, ଅନେଷ୍ଟି ଭଦ୍ରତା, ବ୍ରେଭରି ସାହସୀ, ସାହସିକତା ଗୋଟେ କ'ଣ ମଣିଷର ଗୋଟେ କ୍ୱାଲିଟି। ଥେଫ୍ଟ, ଲାଫ୍ଟର ହସିବା, ଏଟା କ'ଣ action. Joy, war, peace, poverty ଦାରିଦ୍ରତା, ଏଟା ଗୋଟେ କ'ଣ ତାର ଫିଲିଙ୍ଗସ୍, ସିକନେସ୍। ତ ଏଇସବୁକୁ ନେଇକି ଏଗୁଡ଼ା କ'ଣ କୁହାଯିବ ନା ଆବଷ୍ଟ୍ରାକ୍ଟ ନାଉନ୍। ବୁଝିପାରିଲେ ଠିକ୍ ସେ? ତାହେଲେ ଆମେ ଆଜି ଆଲୋଚନା କଲେ ପାଞ୍ଚ ପ୍ରକାର ନାଉନ୍। ଯେମିତିକି ପ୍ରଥମେ ଆଲୋଚନା କଲେ ପ୍ରପର୍ ନାଉନ୍, ତାପରେ ଆଲୋଚନା କଲେ proper noun, common noun, material noun, collective noun and abstract noun. ଆଶା କରୁଛି ତୁମେମାନେ ସବୁ ଭଲସେ ବୁଝିପାରିଥିବ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thanks for watching. Bye bye.